ଲା_ନିନା ଆଣିବ କି ବାତ୍ୟା? କାରଣ ପ୍ରଶାନ୍ତ ମହାସାଗରରେ ଲା_ନିନା ସ୍ଥିତି ଯୋଗୁଁ ଭାରତ ମହାସାଗରରେ ବାତ୍ୟା ସୃଷ୍ଟି ହୋଇପାରେ। ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଲା_ନିନା ଯୋଗୁଁ ଭାରତ ମହାସାଗର ଏବଂ ଭାରତ ଉପରେ ଆନ୍ଧ୍ର ପାଣିପାଗ ସୃଷ୍ଟି ହେବ। ତେବେ ଏହାର ପ୍ରଭାବରେ ଉତ୍ତର ଭାରତ ମହାସାଗର ବା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଟ୍ରପିକାଲ ସାଇକ୍ଲୋନ। ଯଦି ବାତ୍ୟା ସୃଷ୍ଟି ହୁଏ, ତେବେ ଏହା ଭାରତର ପୂର୍ବ ଉପକୂଳ ଆଡ଼କୁ ମୁହାଁଇବ। ଯେହେତୁ ଭାରତର ପୂର୍ବ ଉପକୂଳରେ ଓଡ଼ିଶା ଅଛି, ତେଣୁ ଓଡ଼ିଶା ପ୍ରତି ମଧ୍ୟ ବାତ୍ୟା ଭୟ ସୃଷ୍ଟି ହୋଇପାରେ। ବିଶେଷତଃ ସେପ୍ଟେମ୍ବର ଠାରୁ ଅକ୍ଟୋବର ମଧ୍ୟରେ ଏଭଳି ସ୍ଥିତି ସୃଷ୍ଟି ହୋଇଥାଏ। ଏବେ ପ୍ରଶାନ୍ତ ମହାସାଗରରେ ଲା_ନିନା ସ୍ଥିତି ଦେଖାଦେଇଥିବାରୁ ଏହାର ପ୍ରଭାବ ଭାରତ ମହାସାଗର ଉପରେ ପଡ଼ିପାରେ ବୋଲି ଆକଳନ କଲେଣି ପାଣିପାଗ ବିଜ୍ଞାନୀ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମୋ ସହଯୋଗୀ ଅଜିତ ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ଗୋଟିଏ ପଟେ ଆମେ ଦେଖୁଛେ ଯେ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହାଫଳରେ କି ଓଡ଼ିଶାରେ ବର୍ଷା ଲାଗି ରହିଛି। ବର୍ତ୍ତମାନ ଲା_ନିନା ସ୍ଥିତି ନେଇ ବି ଗୋଟିଏ ପ୍ରକାର ଡର ସମସ୍ତଙ୍କୁ ଘାରିଲାଣି, କାରଣ ଆପଣ ଜାଣିଛନ୍ତି ଅକ୍ଟୋବର ମାସ ଆସିଲେ ହିଁ ସମସ୍ତଙ୍କ ମନରେ ବାତ୍ୟା ଡର ଥାଏ। ଏହି ଲା_ନିନା ସ୍ଥିତି କଣ ପ୍ରକୃତରେ ଏବଂ ଲା_ନିନା କଣ ପ୍ରକୃତରେ ବାତ୍ୟା ସୃଷ୍ଟି କରେ କି? ଯଦି ବାତ୍ୟା ସୃଷ୍ଟି କରେ, ଏହାର ପ୍ରଭାବ ଭାରତରେ କଣ ରହିବ, ଓଡ଼ିଶାରେ ଖାସ କରି କଣ ପଡିବ ଅଜିତ?
ନିହାତି ବର୍ତ୍ତମାନ ସମସ୍ତେ ଶୁଣିବାକୁ ପାଉଛନ୍ତି, ସବୁଠି ଚର୍ଚ୍ଚା ହେଉଛି ଲା_ନିନାଟା କଣ। ଆକୁ ମୁଁ ପ୍ରେଜେଣ୍ଟେସନ ବାବଦରେ ଆପଣଙ୍କୁ ଦେଖେଇବି, ସମସ୍ତଙ୍କୁ ଜଣେଇଦେବି ଯେ ଲା_ନିନାଟା କଣ, ଏଟା ମାନେ ପାଣିପାଗର ଏଟା କି ଭଳିଆ ପ୍ରକ୍ରିୟା, ଏ ପ୍ରକ୍ରିୟା ହେଲେ ଆମ ଭାରତ ମହାସାଗର ଉପରେ କଣ ପ୍ରଭାବ ପଡିବ ଆଉ ଓଡ଼ିଶା ଉପରେ କଣ ପ୍ରଭାବ ପଡିବ। ଆପଣ ଯୋଉ ଯୋଉ ପ୍ରଶ୍ନ ଗୁଡା ପଚାରିଲେ ତାକୁ କ୍ଲିୟର କଟ୍ ଭାବରେ ମୁଁ ଆପଣଙ୍କୁ ଗୋଟେ ପ୍ରେଜେଣ୍ଟେସନ ମାଧ୍ୟମରେ ପ୍ରଥମେ ମ୍ୟାପରେ ଦେଖାଉଛି। ମ୍ୟାପଟା ଦେଖିଲା ପରେ ଆପଣ ପୁରା କ୍ଲିୟର ବୁଝିଯିବେ ଯେ ଲା_ନିନାଟା କଣ, ଏଟା କେମିତି ସୃଷ୍ଟି ହଉଛି ଆଉ କୋଉ ବାଟ ଦେଇକି ଯାଉଛି, କୋଉଠି ଆସିକି ପହଞ୍ଚିବ, ତାପରେ ଏହା କଣ ପ୍ରଭାବ ପକେଇବ, ଏ ସବୁ ଯାକକୁ ଡିଟେଲ ଆନାଲିସିସ୍ କରିବା। ପ୍ରଥମେ ମ୍ୟାପଟିକୁ ଦେଖନ୍ତୁ। ଏଇଟା ହଉଛି ମୁଁ ଯୋଉ ଜାଗାରେ ଗୋଟେ ମ୍ୟାପ୍ ତିଆରି କରିକି ଆପଣଙ୍କ ଆଗରେ ରଖିଛି। ଏ ମ୍ୟାପଟା ହଉଛି ପ୍ରଶାନ୍ତ ମହାସାଗର। ଆପଣ ଦେଖିପାରୁଛନ୍ତି ଦକ୍ଷିଣ ଆମେରିକା ଏପଟ ସାଇଡରେ ରହିଛି, ଉତ୍ତର ଆମେରିକା ଏପଟ ସାଇଡରେ ରହିଛି, ଏଠି ଅଷ୍ଟ୍ରେଲିଆ ଆପଣ ଦେଖିପାରୁଛନ୍ତି, ଆଉ ଏଇ ଯୋଉ ଖଣ୍ଡ ଖଣ୍ଡ ଅଞ୍ଚଳ ଦେଖିପାରୁଛନ୍ତି ଇଣ୍ଡୋନେସିଆର ଅଞ୍ଚଳ କିଛି ଆପଣ ଦେଖିପାରୁଛନ୍ତି, ଆଉ ପୁରା ସେପଟ କର୍ଣ୍ଣରକୁ ଦେଖିପାରୁଛନ୍ତି ଏଇଟା ହଉଛି ଭାରତ, ଆମ ଦେଶ ଭାରତ। ବାସ୍, ଏଇ ଯୋଉ ଜାଗାରେ ଆପଣ ଯଦି ବ୍ଲୁ ଏରିଆ ଦେଖୁଛନ୍ତି ପ୍ରଶାନ୍ତ ମହାସାଗର, ଏଠି ସୃଷ୍ଟି ହେଇଛି ଲା_ନିନା। ଲା_ନିନା ମାନେ ସମୁଦ୍ର, ଯୋଉ ସମୁଦ୍ରର ସର୍ଫେସ ୱାଟର, ସର୍ଫେସ ୱାଟରର ଟେମ୍ପରେଚର ଯେତେବେଳେ କମିଯାଏ, ଅର୍ଥାତ୍ ଏଇଠି ପ୍ରଶ୍ନ ଆସିବ କେତେ କମିଯାଏ, ନର୍ମାଲ ଲେଭେଲଠୁ କମିଯାଏ, ମାନେ 0.5 ଡିଗ୍ରୀ ସେଲସିୟସ ଠାରୁ କମ ହେଇଯାଏ। କମ ହେଇଯାଏ ଅର୍ଥ ଶୀତ ହୁଏ, ଥଣ୍ଡା ପାଣି ସୃଷ୍ଟି ହୁଏ, ସେତେବେଳେ ସେଠି ଲା_ନିନା ପରିବେଶ ସୃଷ୍ଟି ହୁଏ। ଏ ଯୋଉ ଲା_ନିନା ପରିବେଶ ସୃଷ୍ଟି ହୁଏ, ଏଥିପାଇଁ କଣ ହୁଏ ନା ଶୀତଳ ବାୟୁ ପ୍ରବାହ ଆମେ ଲେଖିଛନ୍ତି, ଦେଖିପାରୁଛନ୍ତି ଏଠି ଶୀତଳ ବାୟୁ ଆଉ ଶୀତଳ ପାଣି ମାନେ କୋଲ୍ଡ ୱାଟର ଫ୍ଲୋ, ଏଇଟା ଦକ୍ଷିଣ ଦିଗରେ ଗତି କରେ। କୁଆଡକୁ ଗତି କରେ? ଏଇଟା ଗତି କରେ ଦକ୍ଷିଣ ଆମେରିକା ଆଡକୁ ଗତି କରେ, ଅର୍ଥାତ୍ ଇଷ୍ଟ ମାନେ ୱେଷ୍ଟ ଦିଗକୁ ଗତି କରେ, ୟାର ୱେଷ୍ଟ ଆଡକୁ ଗତି କରେ। ୱେଷ୍ଟ ଆଡକୁ ଗତି କଲେ ତାପରେ ଆମର ପାଣିପାଗର ଯୋଉ ପ୍ରଭାବଟା ରୁହେ, ସେ ପ୍ରଭାବ ଅନୁସାରେ ଗରମ ପାଣି ଆଉ ଗରମ ବାୟୁ କଣ କରେ, ଏ ଏରିଆରୁ ବାହାରି ଯିବାକୁ ଚେଷ୍ଟା କରେ। ଯେମିତି ଯୋଉ ଜାଗାରେ ଥଣ୍ଡା ପବନ ପଶିଲେ ଗରମ ପବନ ବାହାରିଯାଏ, ବାସ୍ ସେମିତି ଏ ଜାଗାରୁ ଉଷ୍ମ ବାୟୁ ଆଉ ଉଷ୍ମ ପାଣି ବାହାରିବାକୁ ଚେଷ୍ଟା କରେ। କୁଆଡେ ବାହାରେ? ତ ଏଇ ପ୍ରଶାନ୍ତ ମହାସାଗରର ଉଷ୍ମ ପବନ ଆଉ ଉଷ୍ମ ବାୟୁ ଏଇ ବାଟ ଦେଇକି ଭାରତ ମହାସାଗରରେ ପ୍ରବେଶ କରେ। ତ ଭାରତ ମହାସାଗରରେ ପ୍ରବେଶ କଲା ପରେ କଣ ହବ ସ୍ଥିତି, ତାର ମଧ୍ୟ ମ୍ୟାପ ମୁଁ ଆପଣଙ୍କୁ ଦେଖାଉଛି। ଏ ମ୍ୟାପରେ କ୍ଲିୟର ଦେଖିଦେଇଛି। ଏ ଦେଖନ୍ତୁ, ଏଇ ଜାଗାରେ ଶୁଷ୍କ ଏରିଆ ସୃଷ୍ଟି ହେଲା। ଯେହେତୁ ଏଠି କୋଲ୍ଡ ଏରିଆ ସୃଷ୍ଟି ହେଇଥିଲା, ତେଣୁକରି ଏଠି ଶୁଷ୍କ ମାନେ ଡ୍ରାଏ ଏରିଆ ହେଲା। ତାପରେ କଣ ହେଲା ନା ୱାର୍ମ ପାଣି ଆଉ ପବନ ଯେହେତୁ ମହାସାଗର ଭାରତ ମହାସାଗର ଭିତରକୁ ପଶିଲା, ତେଣୁ କରିକି ଏ ଏରିଆରେ ଆର୍ଦ୍ର ମାନେ ଏଠି ୱାର୍ମ ଆଉ ହ୍ୟୁମିଡିଟି ଆରମ୍ଭ ହେଇଗଲା, ମାନେ ତା ଅର୍ଥ ଜଳକଣା ଗୁଡାକ ପ୍ରବେଶ କରିଗଲା ଭିତରକୁ। ଏ ଭିତରୁ ଯେମିତି ଜଳକଣା ଗୁଡିକ ପ୍ରବେଶ କରିଗଲା, ତ ଏ ଏରିଆରେ ଅର୍ଥାତ୍ ଭାରତ ମହାସାଗର ଏରିଆରେ ଗୋଟେ ବାତ୍ୟା ଭୟ ସୃଷ୍ଟି ହୁଏ। ଏଠି କୌଣସି ପ୍ରକାର ସିଷ୍ଟମ ଲଘୁଚାପ ଭଳି ଫର୍ମେସନ ବାରମ୍ବାର ସୃଷ୍ଟି ହୁଏ। ସେତିକି ବେଳକୁ ଆମର ଏଠି ବର୍ତ୍ତମାନ କଣ ଅଛି ଇଣ୍ଡିଆରେ? ବର୍ତ୍ତମାନ ଆମର ମନସୁନ ସିଜନ ଚାଲିଛି, ଅର୍ଥାତ୍ ଏଠି ଆର୍ଦ୍ର କ୍ଲାଇମେଟ ରହିଛି। ତ ଆର୍ଦ୍ର କ୍ଲାଇମେଟ କଣ କରିବ? ସଦାବେଳେ ଆର୍ଦ୍ର କ୍ଲାଇମେଟକୁ ଆଟ୍ରାକ୍ଟ କରିବ। ତ ଯାହା ବି ସିଷ୍ଟମ ଏଠି ଫର୍ମେସନ ହବ, ଏ ସିଷ୍ଟମଟା ଅଟୋମେଟିକାଲି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଏଇ ଯୋଉ ଆମର ଆସିଲା ୱେଷ୍ଟ ବେଙ୍ଗଲ, ତାମିଲନାଡୁ, ଏପଟ ଏରିଆକୁ ହିଁ ଯିବ, ଟାଣି ହେଇକି ଯିବ। ତାମାନେ ଯଦି ବାତ୍ୟା ସୃଷ୍ଟି ହୁଏ।
ତେବେ ଅଜିତ, ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯୋଉ ଲା_ନିନା ସ୍ଥିତି କଥା ଆପଣ କହିଲେ, ଏ ଲା_ନିନା ସ୍ଥିତି କଣ ବର୍ଷ ଯାକ ଏମିତି, ବର୍ଷ ତମାମ ଏମିତି ସୃଷ୍ଟି ହୋଇଥାଏ ନା ପର୍ଟିକୁଲାର କିଛି ସେମିତି ସମୟ ସୀମା ରହିଛି ଯୋଉ ସମୟରେ କି ଲା_ନିନା ସ୍ଥିତି ସୃଷ୍ଟି ହୋଇଥାଏ ବୋଲି?
ହଁ, ଲା_ନିନା ସ୍ଥିତି କେତେବେଳେ ସୃଷ୍ଟି ହୁଏ? ଏଇଟା ହଉଛି ଅପୋଜିଟ ଫର୍ମେସନ ଅଫ ଏଲନିନୋ। ଏଲନିନୋର ଅପୋଜିଟ ଫର୍ମେସନ ହଉଛି ଲା_ନିନା। ଏଲନିନୋ ଯେତେବେଳେ ହୁଏ, ଏଲନିନୋଟା ଖରା ଦିନେ ହେଇଥାଏ। ତ ଖରା ଦିନେ କଣ ହୁଏ ନା, ଯେତେବେଳେ ଏଲନିନୋ ସୃଷ୍ଟି ହୁଏ ପ୍ରଶାନ୍ତ ମହାସାଗରରେ, ସେତେବେଳେ ଭାରତ ମହାସାଗର ଆଡକୁ ଥଣ୍ଡା ବାୟୁ ପ୍ରବାହିତ ହୁଏ, ଉଷ୍ମ ପବନ ପ୍ରବାହିତ ହୁଏ ଆମେରିକା ଆଡ ଦିଗକୁ। କିନ୍ତୁ ଏବେ ତାର just opposite, surface water of sea ଯେତେବେଳେ ଟେମ୍ପରେଚର କମିଯାଏ, ସେତେବେଳେ ସୃଷ୍ଟି ହୁଏ ଲା_ନିନା। ଲା_ନିନା କେତେବେଳେ ହୁଏ? ସେପ୍ଟେମ୍ବରରୁ ଅକ୍ଟୋବର ମାସ ଭିତରେ ହୁଏ। 3 ମାସ ଧରି ଯଦି ଟେମ୍ପରେଚର 0.5 ଡିଗ୍ରୀ ସେଲସିୟସରୁ କମ ରହେ, 29 ଡିଗ୍ରୀ ପର୍ଯ୍ୟନ୍ତ ମାଇନସ ହୁଏ, ବରଫ ପଡେ ସେ ଏରିଆରେ, ସେତେବେଳେ ଲା_ନିନା ପରିବେଶ ସୃଷ୍ଟି ହୁଏ, ଯାହାକି ଭାରତ ମହାସାଗର ଆଡକୁ ଯାଇଥାଏ। ଆଉ ଯାଇଥିଲେ ଗଲେ କଣ ହୁଏ ନା, ଏଠି ବାତ୍ୟା ଫର୍ମେସନ ହବାର ସମ୍ଭାବନା ସୃଷ୍ଟି ହେଇଛି। ମୁଁ ଆପଣଙ୍କୁ ଆହୁରି ଡିଟେଲ ପ୍ରେଜେଣ୍ଟେସନ ବାବଦରେ ଆଉ ଗୋଟିଏ ମ୍ୟାପ୍ କରିକି ଆଉ ଗୋଟେ ପ୍ରେଜେଣ୍ଟେସନ ଆକାରରେ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି। ସେଥିରେ ଆପଣ ଡିଟେଲ ବୁଝିଯିବେ ଏଲନିନାଟା କଣ ଆଉ କାହିଁକି ସୃଷ୍ଟି ହୁଏ। ତା ବାବଦରେ ମୁଁ କିଛି ଲେଖା ଆଣିଛି, ଯୋଉଟା କି ଆପଣଙ୍କୁ ଦେଖେଇବି କ୍ଲିୟର କଟ୍। ଦେଖନ୍ତୁ, ବର୍ତ୍ତମାନ ସ୍କ୍ରିନକୁ ଦେଖନ୍ତୁ। ଲା_ନିନା କଣ? ଲା_ନିନା ହେଉଛି ପ୍ରଶାନ୍ତ ମହାସାଗରରେ ପାଣିପାଗର ସ୍ଥିତି। ପାଣିପାଗର ସ୍ଥିତି ଯାହା, ତାକୁ ଲା_ନିନା ବୋଲି କୁହାଯାଏ। ଏଲନିନୋର ଅପୋଜିଟ ହେଉଛି ଲା_ନିନା। ସମୁଦ୍ର ପାଣି ସାଧାରଣତଃ ତାପମାତ୍ରା ଠାରୁ ଅଧିକ ଥଣ୍ଡା ହେଲେ ଲା_ନିନା ସ୍ଥିତି ସୃଷ୍ଟି ହୋଇଥାଏ, ଯୋଉଟା କି ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ କହୁଥିଲି। 0.5 ଡିଗ୍ରୀ ସେଲସିୟସରୁ ପାଣିର ତାପମାତ୍ରା କମିଲେ ସୃଷ୍ଟି ହୁଏ ଲା_ନିନା। ପାଣିର ସର୍ଫେସ ତାପମାତ୍ରା ଯେତିକି ରହିବା କଥା, ତାଠୁ ଯଦି କମିଲା, 0.5 ଡିଗ୍ରୀ ସେଲସିୟସରୁ କମିଲା, ତାହେଲେ ଏଭଳିଆ ସ୍ଥିତି ସୃଷ୍ଟି ହୁଏ। ତାପମାତ୍ରା ଲଗାତାର 2ରୁ 3 ମାସ ଏଭଳି ସ୍ଥିତି ରହିବା ଆବଶ୍ୟକ। ଯଦି କଣ୍ଟିନ୍ୟୁଅସଲି 0.5 ଡିଗ୍ରୀ ସେଲସିୟସରୁ କମ ରହିଲା ତାପମାତ୍ରା, ତାହେଲେ ଲା_ନିନା ସ୍ଥିତି ସୃଷ୍ଟି ହେବ। ଥଣ୍ଡା ପାଣି ଓ ବାୟୁ ପ୍ରଶାନ୍ତ ମହାସାଗରରେ ପୂର୍ବ ଦିଗରେ ଅର୍ଥାତ୍ ଦକ୍ଷିଣ ଆମେରିକା ଆଡ଼କୁ ପ୍ରବାହିତ ହୋଇଥାଏ। ଥଣ୍ଡା ପାଣିଟା ଯେମିତି ମୁଁ ଆପଣଙ୍କୁ ମ୍ୟାପରେ ଦେଖାଉଥିଲି, ତଳପଟୁ ଥଣ୍ଡା ପାଣି ପ୍ରବାହିତ ହେଉଥିଲା, ସେମିତି ଥଣ୍ଡା ପାଣି ପ୍ରବାହିତ ହୋଇଥାଏ। ଏହାର ବିପରୀତ ଦିଗରେ ଅର୍ଥାତ୍ ପୂର୍ବ ଦିଗରୁ ପଶ୍ଚିମ ଦିଗରେ ଉଷ୍ମ ପାଣି ଓ ପବନ ପ୍ରବାହିତ ହୋଇଥାଏ। ମ୍ୟାପରେ ଯାହା ମୁଁ ଆପଣଙ୍କୁ ଦେଖେଇଲି, ସେ ମ୍ୟାପଟା ଆଉଥରେ ମୁଁ ଆପଣଙ୍କୁ ଦେଖେଇ ଦଉଛି କେମିତି ପ୍ରବାହିତ ହୋଇଥାଏ। ସେ ମ୍ୟାପଟା ଯେମିତି ପ୍ରବାହିତ ହୋଇଥାଏ, ମୁଁ ଆପଣଙ୍କୁ ଦେଖେଇଲି ଯେ ଉଷ୍ମ ବାୟୁ, ଉଷ୍ମ ପବନ ଯୋଉଟା କି ପ୍ରଶାନ୍ତ ମହାସାଗର ଆଡ଼କୁ ଆସିଥାଏ, ପ୍ରଶାନ୍ତ ମହାସାଗରରୁ ଭାରତ ମହାସାଗର ଆଡ଼କୁ ଆସିଥାଏ, କିନ୍ତୁ ବାକି ଯୋଉ ରହିଲା ଥଣ୍ଡା ପବନଟା ଉତ୍ତର ଆମେରିକା ଆଡ଼କୁ ଗତି କରିଥାଏ। ଫଳରେ ଏଲନିନୋର ପ୍ରଭାବ ଭାରତ ଉପରେ ବା ଭାରତ ମହାସାଗର ଉପରେ ପଡ଼ିଥାଏ। ଆଉ ଭାରତ ମହାସାଗର ଉପରେ ପଡ଼ିବା ଫଳରେ
ତେବେ ଅଜିତ, ଟିକେ ଆପଣଙ୍କଠୁ ମଧ୍ୟ ଜାଣିବା ପାଇଁ ଚାହିଁବି, ଯଦି ଏହା ବାତ୍ୟାର ରୂପ ନେଉଛି, ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ କଣ ରହିବ?
ହଁ, ଓଡ଼ିଶା ଉପରେ ଏହାର ପ୍ରଭାବ ଏଇଆ ରହିବ ଯେ ଯେହେତୁ ଓଡ଼ିଶା ଆମର କୋଷ୍ଟ, ଇଷ୍ଟ କୋଷ୍ଟରେ ରହୁଛି, ଯାହା ଯଦି ସେଠି ସୃଷ୍ଟି ହୁଏ, ବାତ୍ୟା ସୃଷ୍ଟି ହୁଏ, ତାହେଲେ ଏହା ଇଷ୍ଟ କୋଷ୍ଟ ଆଡ଼କୁ ଆଟ୍ରାକ୍ଟ କରିବ। ଯେହେତୁ ମୁଁ କହୁଥିଲି ମୌସୁମୀ ବାୟୁ ରହିଛି ଆଉ ଆର୍ଦ୍ର କ୍ଲାଇମେଟ ରହିଛି, ଫଳରେ ଆର୍ଦ୍ର କ୍ଲାଇମେଟ ଯୋଗୁଁ ଆଉ କ'ଣ ହୁଏ ନା, ଏଲନିନୋର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ଏମିତିକି ବାତ୍ୟା ଆଟ୍ରାକ୍ଟ କରିକି ଆଣିବ ଓଡ଼ିଶା, ଆନ୍ଧ୍ରପ୍ରଦେଶ କିମ୍ବା ଆମର ଯୋଉ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଆଟ୍ରାକ୍ଟ କରିକି ଆଣିବ, ତାର ଟାଣିବ, ସେଇ ପଟକୁ ଟାଣିବ। ଆଉ ଗୋଟେ ବଡ଼ କଥା ହଉଛି, ଆଉ ଗୋଟେ
ନିହାତି ଭାବରେ ଅଜିତ, ଯେମିତି ଆପଣ ସୂଚନା ଦଉଥିଲେ ଯେ ଲା_ନିନା ଆଣିବ କି ବାତ୍ୟା, କାରଣ ଇଏ ଲା_ନିନାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରକାର ଚାରିଆଡେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ଅନ୍ୟପଟେ ଯଦି ଦେଖିବା, ପ୍ରଶାନ୍ତ ମହାସାଗରରେ ଲା_ନିନାର ସ୍ଥିତି ଯୋଗୁଁ ଭାରତ ମହାସାଗରରେ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଏଭଳି ଏକ ସମ୍ଭାବନା ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ, ଯେମିତି ଆପଣ ସୂଚନା ଦଉଥିଲେ। ଏବଂ ଲା_ନିନା ଯୋଗୁଁ ଭାରତ ମହାସାଗର ଏବଂ ଭାରତ ଉପରେ ଆର୍ଦ୍ର ପାଣିପାଗ ସୃଷ୍ଟି ହେବ, ଯେମିତି ଆପଣ ମ୍ୟାପରେ ମଧ୍ୟ ଖୁବ ସୁନ୍ଦର ଭାବରେ ବୁଝାଉଥିଲେ ଅଜିତ। ନିହାତି ଭାବରେ ଆମ ଦର୍ଶକମାନେ ମଧ୍ୟ ଖୁବ ସୁନ୍ଦର ଭାବରେ ବୁଝିପାରିଥିବେ ଯେ ପ୍ରକୃତରେ ଲା_ନିନାର ସ୍ଥିତି କଣ ଏବଂ ଏହା ସହିତ ଇଏ କିଭଳି ଭାବରେ ବାତ୍ୟା ସୃଷ୍ଟି କରିପାରେ। ତେବେ ଟିକେ ଆପଣଙ୍କଠୁ ଅଜିତ ଜାଣିବା ପାଇଁ ଚାହିଁବି ଡିଟେଲ୍ସରେ, ଯେତେବେଳେ ଏହା ବାତ୍ୟାର ରୂପ ନେବ ବା ବାତ୍ୟା ସୃଷ୍ଟି କରିବ, ଏହାର ଗତିପଥ କେମିତି ରହିବ, କେମିତି ଗତି କରେ, ଭାରତ ଆଡକୁ କେମିତି ଗତି କରିବ? ଯଦି ଭାରତ ଆଡକୁ ଗତି କରୁଛି, ଖାସ କରି ଯେମିତି ଓଡ଼ିଶା ବି ଖୁବ ନିକଟବର୍ତ୍ତୀ ରହିଛି, ଓଡ଼ିଶା ପ୍ରତି କେତେ ବିପଦ ରହିଛି ଅଜିତ?
ହଁ, ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ, ଏହାର ଓଡ଼ିଶା ଉପରେ କଣ ପ୍ରଭାବ ରହିବ, ଭାରତ ଉପରେ କଣ ପ୍ରଭାବ ରହିବ, ଏସବୁ ମୁଁ ଜିନିଷଟା ଦେଖାଉଛି ଆପଣଙ୍କୁ। ଉତ୍ତର ଭାରତ ମହାସାଗରରେ ଅର୍ଥାତ୍ ବଙ୍ଗୋପସାଗରରେ ଯେତେବେଳେ ବାତ୍ୟା ସୃଷ୍ଟି ହେଇଥାଏ, ଏହାର ପ୍ରଭାବରେ ଏହା ଦେଶର ପୂର୍ବ ଉପକୂଳ ଆଡ଼କୁ ମୁହାଁଇଥାଏ। ଯୋଉ ଜିନିଷଟା ମୁଁ କହୁଥିଲି, ପୂର୍ବ ଉପକୂଳ ଆଡ଼କୁ କାହିଁକି ମୁହାଁଇଥାଏ? ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ତାମିଲନାଡୁ ଏଥିରେ ପ୍ରଭାବିତ ହୋଇଥାଏ। କାହିଁକି ନା ଯେହେତୁ ଆର୍ଦ୍ର କ୍ଲାଇମେଟ୍ ରହିଛି, ଆର୍ଦ୍ର କ୍ଲାଇମେଟ୍ ଯୋଗୁଁ ବାତ୍ୟାକୁ ଆଟ୍ରାକ୍ଟ କରିବା ପାଇଁ ସୁବିଧା ହୁଏ। ମୌସୁମୀ ଯୋଗୁଁ ବାତ୍ୟା ଯୋଉ ସୃଷ୍ଟି ହୁଏ, ସେ ଟାଣି ହେଇକି ଆସେ, ବାଦଲ ଖଣ୍ଡ ଟାଣି ହେଇକି ଆସେ ଆମର କୋଉଠିକି ନା ଇଷ୍ଟ ଜୋନ୍କୁ ବା ଭାରତର ଇଷ୍ଟ ଜୋନ୍। ଇଷ୍ଟ ଜୋନ୍ରେ ଯୋଉ ଯୋଉ ରାଜ୍ୟ ଗୁଡାକ ରହିଲା, ମୁଁ ଯେମିତି କହିଲି, ତଳ ଆଡୁ ଆରମ୍ଭ କରିକି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ଏସବୁ ରାଜ୍ୟ ଗୁଡାକୁ ଆଟ୍ରାକ୍ଟ କରିଥାଏ। ତାପରେ କଥା ରହିଲା, ଆଉ ଗୋଟେ ପ୍ରେଜେଣ୍ଟେସନ ମୁଁ ଆପଣଙ୍କୁ ଦେଖାଉଛି, ସେ ଅନୁସାରେ ଯେ ଭାରତରେ ଏହାର ପ୍ରଭାବ କଣ ପଡିବ। ଏଲନିନୋ ଏହାର ପ୍ରଭାବ ଭାରତରେ କଣ ରହିବ ଯଦି ଏ ଭାରତକୁ ଏଇ ଏଲନିନୋ ଆସେ କିମ୍ବା ଏହାର ପ୍ରଭାବ ପଡେ। ଲାଲ, ସରି, ଏଲନିନୋ କହୁଛି, ଲା ନିନା। ଲା_ନିନା_ପ୍ରଭାବରେ ଭାରତରେ ଅଧିକ ବର୍ଷା ହେବ। ଯେହେତୁ ମୌସୁମୀ ବର୍ତ୍ତମାନ ଚାଲିଛି, ମୌସୁମୀ ସିଜନ ଚାଲିଛି, ଆଉ ଏ ସିଜନ ଭିତରେ ଯଦି ଲା_ନିନା ପ୍ରଭାବ ଭାରତ ଉପରକୁ ଆସେ କିମ୍ବା ବାତ୍ୟା ସୃଷ୍ଟି ହୁଏ, ତାହେଲେ ଭାରତରେ ଅଧିକ ବର୍ଷା ହେବ। ତାପରେ କଣ ରହିବ? ମୌସୁମୀ ଅଧିକ ଶକ୍ତିଶାଳୀ ହେବ। ଯେହେତୁ ମୌସୁମୀ ବାୟୁକୁ ପାଣି ଦରକାର, ଆର୍ଦ୍ରତା ଦରକାର, ଆର୍ଦ୍ର ବାୟୁ ଦରକାର, ଏସବୁ ଯେହେତୁ ତାକୁ ଯୋଗେଇ ଦବ ବାତ୍ୟା, ତେଣୁକରି ଅଧିକା ବର୍ଷା ହବ। ଉତ୍ତର ଓ ପଶ୍ଚିମ ଭାରତରେ ପ୍ରବଳ ଶୀତ ଅନୁଭୂତ ହେବ। ଏଇଟା ଗୋଟେ ବିଚିତ୍ର ସ୍ଥିତି ସୃଷ୍ଟି ହେବ। ଉତ୍ତର ଆଉ ପଶ୍ଚିମ ଭାରତରେ ପ୍ରବଳ ଶୀତ ଅନୁଭୂତ ହେବ। ଆଗକୁ ଶୀତ ଦିନ ଆସୁଛି, ଅକ୍ଟୋବର ନଭେମ୍ବର ମାସରେ ଶୀତ ଦିନ ଆସିବ। କାହିଁକି ଶୀତ ଅନୁଭୂତ ହେବ, ଏଇ ଜିନିଷଟା ମୁଁ ଆପଣଙ୍କୁ ଯୋଉ ମ୍ୟାପ୍ ଅନୁସାରେ ବୁଝଉଥିଲି, ଯୋଉ ଅନୁସାରେ ଯେ ଯେହେତୁ ଥଣ୍ଡା ବାୟୁ ଆଉ ଉଷ୍ମ ପବନ ଆଉ ବାୟୁର ପରିଚାଳନା ହେଉଛି, ଯେହେତୁ ଅଧିକ ବରଫ ପଡ଼ିବ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଆଉ ଶୁଷ୍କ ବାୟୁର ପ୍ରଭାବ ହିମାଳୟ ପଟୁ ରହିବ, ତେଣୁ କରିକି ଏହାର ଗୋଟେ ବିଚିତ୍ର ପାଣିପାଗ ସ୍ଥିତି ସୃଷ୍ଟି ହେବ, ଯାହାକି ଅତ୍ୟଧିକ ଶୀତ ଅନୁଭୂତ ହେବ ଆଉ ବଙ୍ଗୋପସାଗରରେ ଏକାଧିକ ବାତ୍ୟା ସୃଷ୍ଟି ସମ୍ଭାବନା। ଏଭଳିଆ ସ୍ଥିତି ଯେତେବେଳେ ରହିବ, ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ଏକାଧିକ ଲଘୁଚାପ, ଏକାଧିକ ବାତ୍ୟା ସୃଷ୍ଟି ହୋଇପାରେ ବୋଲିକି ମଧ୍ୟ ପାଣିପାଗ ବିଜ୍ଞାନୀ ଅନୁମାନ କରିଛନ୍ତି।
ତେବେ ଅଜିତ, ଆମେ କଣ ଏଥିରୁ ଆକଳନ କରିପାରିବା ଯେ କୋଉ ବାତ୍ୟା ପ୍ରକୃତରେ ଛୋଟ, କୋଉ ବାତ୍ୟା ବଡ? ଯେତେବେଳେ ଆସେ ବାତ୍ୟା, ଆମେ ଆକଳନ ଏଇ ହିସାବରେ କରିପାରିବା କି?
ହଁ, ଏଲନିନୋ ପ୍ରଭାବରେ ନାଇଁ, ଯେତେବେଳେ ଗୋଟେ ସିଷ୍ଟମ ସୃଷ୍ଟି ହୁଏ, ପ୍ରଥମେ ତାକୁ ଲଘୁଚାପ କ୍ଷେତ୍ର ଆକାରରେ ପାଣିପାଗ ବିଭାଗ ତାକୁ ଦେଖିଥାଏ। ସାଟେଲାଇଟ ମ୍ୟାପରେ ଦେଖନ୍ତି ଯେ ପ୍ରଥମେ ସେଟା ଗୋଟେ ସାଟେଲାଇଟ ମ୍ୟାପ ଅନୁସାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥାଏ। ଲଘୁଚାପ କ୍ଷେତ୍ର କେତେ ଇଣ୍ଟେନ୍ସିଟି ତାର ରହିବ, କେତେ ନାହିଁ, ସେଟା ପରବର୍ତ୍ତୀ ଅନୁସାରେ ସେମାନେ ତାକୁ ତାର ପାଣିପାଗର ସ୍ଥିତି, ତାର ବାୟୁ ପରିଚାଳନା ସବୁ ଦେଖିକି ସେମାନେ ତାକୁ ନିଷ୍ପତ୍ତି କରିଥାନ୍ତି। କିନ୍ତୁ ପ୍ରକୃତରେ ସିଷ୍ଟମଟା କେତେ ବଡ ହବ, ସେଇଟା ପାଣିପାଗ ବିଭାଗ ତାକୁ ଆନାଲିସିସ୍ କଲା ପରେ ହିଁ ଜାଣିପାରିବ ଯେ ଏଟା ପ୍ରକୃତରେ ବାତ୍ୟା ଆଡକୁ ଯିବ ନା ଲଘୁଚାପ କିମ୍ବା ଡିପ୍ରେସନରେ ସରିଯିବ।
ଓକେ, ଏହା ପାଣିପାଗ ବିଶେଷଜ୍ଞ ମାନେ ହିଁ ପରବର୍ତ୍ତୀ ସମୟରେ ଆକଳନ କରିବେ। କିନ୍ତୁ ଖୁବ ସୁନ୍ଦର ଭାବରେ ଅଜିତ, ଆପଣ ମ୍ୟାପ୍ ସାହାଯ୍ୟରେ ଆମ ଦର୍ଶକମାନଙ୍କୁ ବୁଝାଇଲେ ଯେ ପ୍ରକୃତରେ ଲା_ନିନା କଣ, ଏହାର ସ୍ଥିତି କେମିତି ସୃଷ୍ଟି ହୋଇଥାଏ, ଏହା ବାତ୍ୟା କିଭଳି ଭାବରେ ସୃଷ୍ଟି କରିଥାଏ ଏବଂ ଏହାର ପ୍ରଭାବ ଭାରତ ଉପରେ କଣ ରହିବ ଏବଂ ଯେହେତୁ ଓଡ଼ିଶା ନିକଟବର୍ତ୍ତୀ, ତେଣୁ ଓଡ଼ିଶା ଉପରେ ବି କଣ ରହିବ। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କର ତମାମ ଆଲୋଚନା ଏବଂ ସୂଚନା ପାଇଁ।